ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଭଉଣୀ, ସ୍ୱାଧୀନତା ଆମ ସମସ୍ତଙ୍କର ପ୍ରିୟ। ନିଜର ବ୍ୟକ୍ତିଗତ ସ୍ୱାଧୀନତା, ଇଚ୍ଛା, ଆଗ୍ରହ, ପରିବେଶ, ପରିସ୍ଥିତି ଭିତରେ ଜୀବନ କାଟିବାକୁ ସମସ୍ତେ ଚାହାନ୍ତି। ସେଥିପାଇଁ ବହୁ ସଂଘର୍ଷ, ସଂଗ୍ରାମ, ଯନ୍ତ୍ରଣା, ଯାତନା ଭିତରେ ଦୃଢ଼ ସଂକଳ୍ପବଦ୍ଧ ହେଇ ସ୍ୱାଧୀନତା ଆନ୍ଦୋଳନ ସଂଗଠିତ ହେଇଥିଲା। ବର୍ଷ ବର୍ଷର ନିରବିଚ୍ଛିନ୍ନ ସଂଗ୍ରାମ, ଅଗଣିତ ଜନତାଙ୍କର ଆତ୍ମ ଉତ୍ସର୍ଗ ପରେ ଶେଷରେ ସେହି ସ୍ମରଣୀୟ ଦିନଟି ଆସିଥିଲା, ସ୍ୱାଧୀନତା ଦିବସ। ଆଉ ସମସ୍ତଙ୍କର ସ୍ୱପ୍ନ ଥିଲା ସମୃଦ୍ଧ ଭାରତ ଗଠନ। ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ହେଇ ଆଗେଇ ଆସିଥିଲେ ସମସ୍ତେ। ତେବେ ସେଇ ସ୍ୱାଧୀନତାର ସ୍ୱପ୍ନ ଓ ସଂକଳ୍ପ କ'ଣ ହେବା ଉଚିତ, ଏ ସମ୍ପର୍କରେ ଅବଗତ ହେବା ଆମର କର୍ତ୍ତବ୍ୟ। ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ରହିଛି ଆଲୋଚନା, ସ୍ୱାଧୀନତାର ସ୍ୱପ୍ନ ଓ ସଂକଳ୍ପ। ଆଲୋଚନା କରୁଛନ୍ତି ଡକ୍ଟର ସଞ୍ଜିତା ମିଶ୍ର।
ସ୍ୱାଧୀନତା ଶବ୍ଦଟି ସ୍ଥୂଳ ଅର୍ଥରେ ଆପଣାର ଅଧୀନ, ସ୍ୱତନ୍ତ୍ର, ଆତ୍ମବଶ, ସ୍ୱାୟତ୍ତ ଆଦି ଅର୍ଥକୁ ସୂଚିତ କରୁଥିଲେ ହେଁ ଆମ୍ଭେମାନେ ଏହି ଶବ୍ଦଟି ସହ ଭାରତର ସ୍ୱାଧୀନତା ଦିବସ ଓ ତଜ୍ଜନିତ ବଳିଦାନକୁ ସଂଯୁକ୍ତ କରି ଏକ ବୃହତ୍ତର ଜାତୀୟ ସମୃଦ୍ଧି ସହ ଜଡ଼ିତ ଶବ୍ଦ ରୂପେ ଗ୍ରହଣ କରିଥାଉ। କାରଣ 1947 ମସିହା ଅଗଷ୍ଟ ମାସ 15 ତାରିଖର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଘଟଣାବଳୀ ହିଁ ଏହି ଶବ୍ଦଟି ପ୍ରତି ଆମମାନଙ୍କର ଆକର୍ଷଣ ତଥା ଅନୁରାଗର ହେତୁସମ କାର୍ଯ୍ୟ କରି ଆସିଛି।
ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ, ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ସ୍ୱଭାବ କବି ଗଙ୍ଗାଧରଙ୍କ ପୂତ ଚେତନା ଅନୁଯାୟୀ ନଦୀ ସେ ତେଜସ୍ୱୀ ତେଜ ତିମିର ବିହୀନେ, ଅର୍ଥାତ୍ ଅନ୍ଧକାର ନଥିଲେ ତେଜସ୍ୱୀର ତେଜ ଦୃଶ୍ୟମାନ ହୁଅନ୍ତା ନାହିଁ। ଠିକ୍ ସେହିପରି ପରାଧୀନତାର କଷଣ ଭୋଗ କରିନଥିଲେ ଆମେମାନେ ହୁଏତ ସ୍ୱାଧୀନତା ଶବ୍ଦଟିର ଗୁରୁତ୍ୱ ଉପଲବ୍ଧି କରିପାରି ନଥାନ୍ତେ। ତେଣୁ ସ୍ୱାଧୀନତା ସହ କେଉଁଠି ନା କେଉଁଠି ସ୍ୱାଧୀନତା ଦିବସର ସମ୍ପର୍କ ସ୍ଥାପିତ ହୋଇଥାଏ। ଏଠାରେ ମନେ ରଖିବା ଆବଶ୍ୟକ ଯେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନିମନ୍ତେ ମଧ୍ୟ ସ୍ୱାଧୀନତା କହିଲେ କେବଳ ରାଜନୀତିକ ସ୍ୱାଧୀନତା ବା ଉପନିବେଶବାଦୀ ଶାସନମୁକ୍ତ ସ୍ୱାଧୀନତାକୁ ବୁଝାଉନଥିଲା। 1946 ମସିହା ମେ ମାସ 5 ତାରିଖରେ ହରିଜନ ପୃଷ୍ଠାରେ ସ୍ୱାଧୀନତା ଶବ୍ଦଟିକୁ ବୁଝାଇବାକୁ ଯାଇ ଗାନ୍ଧିଜୀ ଯାହା ଲେଖିଥିଲେ, ତାର ଓଡ଼ିଆ ରୂପାନ୍ତର ସ୍ମରଣ କରିବା ଏକାନ୍ତ ବିଧେୟ। ସ୍ଥୂଳ ଭାବରେ କହିଲେ ସ୍ୱାଧୀନତାର ତିନୋଟି ଭାଗ ଅଛି: ରାଜନୀତିକ, ଆର୍ଥନୀତିକ ଓ ନୈତିକ। ଏ ଦେଶରୁ ବ୍ରିଟିଶ ବାହିନୀର ଶାସନ ସମୂଳେ ଅପସରିଯିବ, ଏଇଟି ହେଉଛି ରାଜନୀତିକ ସ୍ୱାଧୀନତା। ବିଲାତି ପୁଞ୍ଜିପତିମାନେ ହୁଅନ୍ତୁ ବା ସେମାନଙ୍କର ପାଳି ଧରିବା ବାଲା ଦେଶୀ ଭାରତୀୟ ମାହାଜନ ହୁଅନ୍ତୁ, ସେମାନଙ୍କଠାରୁ ସମ୍ପୂର୍ଣ୍ଣ ମୁକ୍ତିଲାଭ କରିବା ହେଉଛି ଆର୍ଥନୀତିକ ସ୍ୱାଧୀନତା।
ଦେଶର ବଡ଼ବଡ଼ିଆଙ୍କ ସାଙ୍ଗକୁ ଅଣସରିଆଙ୍କର ବି ଏଥିରେ ସମାନ ସ୍ଥାନ ଓ ଅଧିକାର ରହିବ। ଦେଶର ପୁଞ୍ଜିପତିମାନେ ସେମାନଙ୍କର ପୁଞ୍ଜି ଓ ଶିଳ୍ପ କୌଶଳକୁ ଦେଶର ଦିନାତିଦିନର କଲ୍ୟାଣରେ ଲଗାଇ ପାରିଲେ ହିଁ ଏହା ସମ୍ଭବପର ହୋଇପାରିବ। ଅସ୍ତ୍ରଶସ୍ତ୍ର ରଖି ଦେଶରକ୍ଷା କରିବାର ଧନ୍ଦାରୁ ମୁକ୍ତି ପାଇବା ହେଉଛି ନୈତିକ ସ୍ୱାଧୀନତା। ଗୋରା ସୈନ୍ୟ ବାହାରି ଯାଇ ତାଙ୍କ ଜାଗାରେ କଳା ସୈନ୍ୟଙ୍କର ଛାଉଣି ବସୁ, ମୋର ରାମରାଜ୍ୟରେ ଏପରି କଳ୍ପନା ମୁଁ କରିନାହିଁ। ଗାନ୍ଧିଜୀଙ୍କର ବାଣୀ ସମୂହର ପୁନଃ ପୁନଃ ଅନୁଶୀଳନ କଲେ ଆମେ ହୃଦୟଙ୍ଗମ କରିପାରିବା ଯେ କେବଳ ଆର୍ଥନୀତିକ ବା ନୈତିକ ନୁହେଁ, ବିବିଧ କ୍ଷେତ୍ରରେ ସ୍ୱାଧୀନତାର ବାସ୍ତବ ରୂପାୟନ ହୋଇପାରିନାହିଁ। ଅତଏବ ଏହି ପରିପ୍ରେକ୍ଷୀରେ ଭାରତୀୟମାନେ ସ୍ୱାଧୀନତାର ସ୍ୱପ୍ନ ଓ ସଂକଳ୍ପ କ'ଣ ହେବା ଉଚିତ, ସେ ସମ୍ପର୍କରେ ଅବଗତ ହେବା ଆବଶ୍ୟକ।
ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ। ଗାଅ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ। ଗାଅ ସାଗର ଭୂଧର ଅମ୍ବର ଚୁମ୍ବିତ, ଭାଲ ହିମାଚଳ ଗିରିବର କମ୍ପିତ। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ 75ତମ ସ୍ୱାଧୀନତା ଦିବସରେ ଜାତି ଉଦ୍ଦେଶ୍ୟରେ ପ୍ରଦତ୍ତ ଅଭିଭାଷଣରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆଗାମୀ 25 ବର୍ଷ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱପ୍ନ ଓ ସଂକଳ୍ପର ପରିପୂରଣ ନିମନ୍ତେ ଆମମାନଙ୍କୁ ପାଞ୍ଚଗୋଟି ଶପଥ ନେବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଥିଲେ। ସେହି ପଞ୍ଚ ଶପଥର ପୁନଃ ଉଚ୍ଚାରଣ ତଥା ସ୍ମରଣ ଏକାନ୍ତ ବିଧେୟ। ଆଗାମୀ 25 ବର୍ଷ ମଧ୍ୟରେ ଭାରତ ନିଶ୍ଚିତ ରୂପେ ଗୋଟିଏ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ପରାଧୀନତ୍ୱ ତଥା ଦାସତ୍ୱର ସମସ୍ତ ଚିହ୍ନ ନିଶ୍ଚିହ୍ନ ହେବା ଆବଶ୍ୟକ। ଭାରତୀୟ ରୂପେ ଉତ୍ତରାଧିକାର ସୂତ୍ରରେ ଆମେ ଯେଉଁ ମହାନ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ରୂପୀ ଉଜ୍ଜ୍ୱଳ ନିଧିରେ ବିଭୂଷିତ, ତାହାର ଗରିମା ଉପଲବ୍ଧି କରି ଆମେ ସଦାସର୍ବଦା ଗୌରବାନ୍ୱିତ ଅନୁଭବ କରିବା।
ଆମ ଗରବ, ଏଇ ଆମ ଗୌରବ, ଏଇ ଆମ ଗରବ, ଏଇ ଆମ ଗୌରବ। ଆମେ ଭାରତୀୟ, ଆମେ ଭାରତୀୟ, ଆମେ ଭାରତୀୟ। ଏଇ ଆମ ଗରବ, ଏଇ ଗୌରବ, ମାନୁ ନାହୁଁ ପରାଜୟ, କେବେ ପରାଜୟ।
ଏକତ୍ୱ ହେଉଛି ଆମର ଶକ୍ତି, ନାଗରିକର କର୍ତ୍ତବ୍ୟବୋଧ ପ୍ରତି ସଚେତନତା। ଏହି ପଞ୍ଚ ଶପଥ ହିଁ ସ୍ୱାଧୀନତାର ସ୍ୱପ୍ନକୁ ସାକାର କରିପାରିବ। ଭାରତବର୍ଷ ବିକାଶଶୀଳ ଦେଶରୁ ବିକଶିତ ଦେଶରେ ପରିଣତ ହେବା ହେଉଛି ସ୍ୱାଧୀନତାର ସ୍ୱପ୍ନ। ଏହି ବିକଶିତ ରାଜ୍ୟର ଅନ୍ୟ ନାମ ହେଉଛି ଶିଳ୍ପ ସମୃଦ୍ଧ ଦେଶ, ଉଚ୍ଚ ରୋଜଗାର ସମୃଦ୍ଧ ଦେଶ ଓ ଉନ୍ନତ ଆର୍ଥିକ ସ୍ଥିତି ସମ୍ପନ୍ନ ଦେଶ। ଏହି ଲକ୍ଷ୍ୟରେ ଉପନୀତ ହେବା ନିମନ୍ତେ ପରବର୍ତ୍ତୀ ଚାରିଗୋଟି ଶପଥ ବା ପଣ ଏକାନ୍ତ କରଣୀୟ। ପ୍ରଥମତଃ ଆମ୍ଭମାନଙ୍କୁ ଦାସତ୍ୱର ବନ୍ଧନରୁ ମୁକୁଳିବା ପାଇଁ ହେବ। ଏହି ଦାସତ୍ୱ କେବଳ ଅପରର ଦାସତ୍ୱ ନୁହେଁ, ଆପଣାର ଦାସତ୍ୱ। ମୁଁ ଏବଂ ମୋର ଏହି ସଂକୀର୍ଣ୍ଣ ନିଗଡ଼ ମଧ୍ୟରୁ ଆପଣାକୁ ମୁକ୍ତ କରିବା ନିମନ୍ତେ ହେବ। ଏପରିକି ନିଦ୍ରା, ଆଳସ୍ୟାଦି ସକଳ ପ୍ରକାର ତମୋଗୁଣର ପ୍ରଭାବରୁ ବା ଦାସତ୍ୱରୁ ମୁକ୍ତ ନହେଲେ ଆମେ ଲକ୍ଷ୍ୟାଭିମୁଖୀ ତଥା ସ୍ୱପ୍ନାଭିମୁଖୀ ହୋଇପାରିବା ନାହିଁ। ତେଣୁ ସମସ୍ତ ପ୍ରକାର ପରାଧୀନତା ଓ ଦାସତ୍ୱକୁ ନିଶ୍ଚିହ୍ନ କରିବା ହେଉଛି ଆମ ନିମନ୍ତେ ସ୍ୱାଧୀନତାର ପ୍ରଥମ ସଂକଳ୍ପ। ଆତ୍ମବଳ, ମୂଲ୍ୟବୋଧ, ସତ୍ୟ ଆଚରଣ ଓ ଅହିଂସା ପାଳନ ହେଉଛି ବ୍ୟକ୍ତିର କର୍ତ୍ତବ୍ୟ। ଅନ୍ୟର ଆଶ୍ରୟ ନେଇ ଉଚ୍ଚାସନ ଲାଭର ଲାଳସା ଏକାନ୍ତ ବର୍ଜନୀୟ। ଉତ୍କଳମଣି ଗୋପବନ୍ଧୁ ଗୋଟିଏ କାଙ୍କଣ ଗଛର ମୃତ୍ୟୁକୁ ଏକଦା ବରଣୀୟ ମନେ କରିଥିଲେ। କାରଣ କଅଁଳ ଛନ ଛନ କାଙ୍କଣ ତରୁଟି ପରିବର୍ଦ୍ଧିତ ହେଉଥିବା ବେଳେ ଫଳ ଲୋଭରେ ସେହି ଫଳନ୍ତୀ ଲତାଟି ଦେହରେ ରଞ୍ଜା ଖଣ୍ଡେ ଖଞ୍ଜି ଦେବାରୁ ତାହା ଝାଉଁଳି ପଡ଼ିଲା। ସେହି ସ୍ୱାଧୀନତା ପ୍ରେମୀ ବୃକ୍ଷଟିକୁ ଲକ୍ଷ୍ୟ କରି ଗୋପବନ୍ଧୁ କହିଥିଲେ, ଅନ୍ୟର ଆଶ୍ରୟ ପାଇ ଉଚ୍ଚେ ଶିର ଟେକି ବଡ଼ପଣ ଅଭିଳାଷେ ନର ବିବେକୀ। ସ୍ୱାଧୀନତା ପ୍ରିୟେ ଧର ଅପର ଚରଣ, ଭାଗ୍ୟ ଅରଜନୁ ଶ୍ରେୟ ମଣିଲୁ ମରଣ। ଦ୍ୱିତୀୟତଃ, ଉତ୍ତରାଧିକାର ସୂତ୍ରରେ ଆମେ ଭାରତୀୟ ରୂପେ ଯେଉଁ ଉଜ୍ଜ୍ୱଳ ଐତିହ୍ୟର ଅଧିକାରୀ ହୋଇଛେ, ସେଥିପ୍ରତି ସଦା ସଚେତନ ରହିବା। ବିଭିନ୍ନତା ତଥା ବିବିଧତା ମଧ୍ୟରେ ଏକତ୍ୱ ଭାରତର ବର୍ଣ୍ଣାଢ୍ୟ ମହିମା। ସେ ମହିମାରେ ଆମେମାନେ ମହିମାନ୍ୱିତ ହେବା ଉଚିତ। ସମଗ୍ର ବସୁଧାକୁ କୁଟୁମ୍ବ ମଣିବା ନିମନ୍ତେ ଶିକ୍ଷାଦାନ କରୁଥିବା ଭାରତବର୍ଷର ସନ୍ତାନମାନଙ୍କ ମଧ୍ୟରେ କୌଣସି ସଂକୀର୍ଣ୍ଣତା ସ୍ଥାନ ପାଇବା ଉଚିତ ନୁହେଁ। ସାଧାରଣ ଜୀବନଚର୍ଯ୍ୟା ଅତିବାହିତ କଲେ ହେଁ ପ୍ରଜ୍ଞାର ଦୀପ୍ତ ଉଦ୍ଭାସ ନିମନ୍ତେ ଆମେମାନେ ସଦା ଅଭିଳାଷୀ ହେବା ଦରକାର। ଆମର ମସ୍ତିଷ୍କ ଜ୍ଞାନ ବିଜ୍ଞାନର ଉତ୍କର୍ଷ ଧାରଣ କରିବା ସମୟରେ ହୃଦୟ ଦୟାର୍ଦ୍ର ଭାବନାରେ ପରିପୂର୍ଣ୍ଣ ହେବ ଏବଂ ହସ୍ତ ପରୋପକାର ନିମନ୍ତେ ଅଭିପ୍ରେତ ହେବ। ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ ଓ ଅତିଥି ଦେବ ଭବ ସମ ମହାମନ୍ତ୍ରକୁ ଆମେ ଆଧୁନିକତାର ବସ୍ତୁବାଦୀ ମୋହରେ ଭୁଲିଯିବା ଉଚିତ ନୁହେଁ। ଭାରତୀୟତ୍ୱର ସମସ୍ତ ସାର ନିର୍ଯାସକୁ ଆମମାନଙ୍କୁ ସମ୍ମାନ ତଥା ଗୌରବର ସହ ଗ୍ରହଣ କରିବା ପାଇଁ ହେବ। କାରଣ ଭାରତବର୍ଷ ମାଟି, ମାନଚିତ୍ର, ସୀମା, ସରହଦ, ନଥି, ନକ୍ସା କି ରୂପରେଖ ନୁହେଁ। ଭାରତବର୍ଷ ନିଜସ୍ୱ ଐତିହ୍ୟର ଉଜ୍ଜ୍ୱଳ ଆଭାରେ ଦୀପ୍ତ ସାଧାରଣ ଭୂମିଖଣ୍ଡ ମାତ୍ର ନୁହେଁ। ଏହା ଦିବ୍ୟ ଚେତନାର ଚିତ୍ରାୟନ, ଅନାଦି, ଅନନ୍ତ ଓ ଅନାୟତନ। ନିର୍ଦ୍ଦିଷ୍ଟ ଆୟତନର ପରିଧି ମଧ୍ୟରେ ଭାରତବର୍ଷର ଆଧ୍ୟାତ୍ମିକ ପରମ୍ପରାକୁ ବାନ୍ଧି ଦେଇ ସଂକୀର୍ଣ୍ଣତାର ନିଗଡ଼ ମଧ୍ୟରେ ଆତ୍ମଗୋପନ କରିବା ଅନୁଚିତ। ଭୂଗୋଳର ବନ୍ଧନୀ ବାହାରେ ଓ ଇତିହାସର ଇଲାକା ଆରପଟେ ଯେଉଁ ଭାରତବର୍ଷ, ସେହି ଭାରତବର୍ଷ ହିଁ ଆମର ଉପାସ୍ୟ ହେବା ଆବଶ୍ୟକ। ଅତଏବ ଆଧ୍ୟାତ୍ମିକ ପ୍ରଭାର ଦୀପ୍ତିରେ ବିଭୂଷିତ ଭାରତବର୍ଷ, ବୈଦିକ ମନ୍ତ୍ରର ଅନାହତ ବାଣୀ ବୈଭବରେ ବିଭବାନ୍ୱିତ ଭାରତବର୍ଷରେ ପ୍ରଜ୍ଞାର ସୂର୍ଯ୍ୟ ଯେ କେବେ ବିଲୁପ୍ତ ହେବେ ନାହିଁ, ଏହା ଆମମାନଙ୍କୁ ଗୌରବର ସହ ଗ୍ରହଣ କରିବା ନିମନ୍ତେ ହେବ। ସବୁ ପରେ ବାଜେ କିନ୍ତୁ ସେଇ ବଂଶୀ ସୁନ୍ଦର ଶାଶ୍ୱତ, ଧ୍ୱଂସର କବର ତଳୁ ଉଠ ଜାଗ ହେ ମହାଭାରତ। ତୃତୀୟତଃ, ଏକତ୍ୱ ହେଉଛି ଆମର ଶକ୍ତି। ବହୁ ବୈଚିତ୍ର୍ୟ ମଧ୍ୟରେ, ଅର୍ଥାତ୍ ଭାରତବର୍ଷରେ ବିଭିନ୍ନ ଧର୍ମ, ମତ, ପନ୍ଥା, ଭାଷା, ସମ୍ପ୍ରଦାୟର ଲୋକେ ବାସ କରୁଥିଲେ ହେଁ ଭାରତ ବିଖଣ୍ଡିତ ନୁହେଁ। ଏହା ମହାମିଳନର ବିନ୍ଦୁ। ଭାରତବର୍ଷର ଏହି ଦୃଢ଼ ତଥା ଗମ୍ଭୀର ବୈଶିଷ୍ଟ୍ୟକୁ ସ୍ମରଣ କରି କବି ବ୍ରଜନାଥ ରଥ କୁହନ୍ତି, ହେ ଭାରତ ମୋର ପ୍ରାଣର ଭାରତ, ତୁ ମହାମିଳନ ବିନ୍ଦୁ, ବହୁ ବିଭେଦର ବହୁ ବିବିଧର ତୁ ମହାମିଳନ ବିନ୍ଦୁ, ତୋହରି ଜଠରେ କଲ୍ଲୋଳ ତୋଳେ ଜୀବନର ମହାସିନ୍ଧୁ, ଏକରେ ଅନେକ ଅନେକରେ ଏକ ତୋର ଆତ୍ମାର ଚିରସନ୍ତକ, ନୟନେ ତୋହର ତମସା ଆଲୋକ ଦୀପ୍ତ ଅରୁଣ ଇନ୍ଦୁ, ହେ ଭାରତ ମୋର ପ୍ରାଣର ଭାରତ, ତୁ ମହାମିଳନ ବିନ୍ଦୁ। ଅତଏବ ଭାରତବର୍ଷର ଅଖଣ୍ଡତ୍ୱ ଓ ଏକତ୍ୱକୁ ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ପରିଶେଷରେ ଜଣେ ନାଗରିକ ରୂପେ ମୋର ଅଧିକାର ନୁହେଁ, ମୋର ପ୍ରାଥମିକ କର୍ତ୍ତବ୍ୟାବଳୀ ପ୍ରତି ମୁଁ ଅଧିକ ସଚେତନ ହେବି ଏବଂ ମୋର କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କରିବି। ଏହା ସ୍ୱାଧୀନତାର ସଂକଳ୍ପ ହେବା ବିଧେୟ।
କମ୍ପେ ବିନ୍ଧ୍ୟଗିରି କାନନ କୁଞ୍ଜେ, ଲଙ୍ଘେ ନିର୍ଝରିଣୀ ପ୍ରପାତ ପୁଞ୍ଜେ। କମ୍ପେ ବିନ୍ଧ୍ୟଗିରି କାନନ କୁଞ୍ଜେ, ଲଙ୍ଘେ ନିର୍ଝରିଣୀ ପ୍ରପାତ ପୁଞ୍ଜେ। ଚପଳା ଚମକେ ଗଗନେ ପୁଲକେ, ଚପଳା ଚମକେ ଗଗନେ ପୁଲକେ, ନୀରଦ ବିଲୀନରେ। ଗାଅ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ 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 ରେ।
କର୍ତ୍ତବ୍ୟ ହେଉଛି ଈଶ୍ୱର, ତାଙ୍କର ଉପାସନା ହିଁ ପ୍ରକୃତ ଭକ୍ତି। ଅବଶ୍ୟ ଏଠାରେ ମୌଳିକ କର୍ତ୍ତବ୍ୟ କହିଲେ ଆମ ସମ୍ବିଧାନର 51 କ ଧାରା ଅନୁଯାୟୀ ଭାରତୀୟମାନଙ୍କ ପ୍ରତି ଅଭିପ୍ରେତ 11 ଗୋଟି କର୍ତ୍ତବ୍ୟକୁ ପାଳନୀୟ ମନେ କରିବା ଉଚିତ। ଆମେ ଭାରତବର୍ଷର ସମ୍ବିଧାନ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ସ୍ୱାଧୀନତା ଆନ୍ଦୋଳନ ଯେଉଁ ଆଦର୍ଶ ତଥା ମୂଲ୍ୟବୋଧର ଭିତ୍ତିରେ ପ୍ରତିଷ୍ଠିତ, ତାହାର ସ୍ମରଣ ଓ ଅନୁଶୀଳନ କରିବା। ଭାରତବର୍ଷର ଏକତ୍ୱ ଓ ଅଖଣ୍ଡତ୍ୱର ସୁରକ୍ଷା, ଦେଶର ସୁରକ୍ଷା ତଥା ଜାତୀୟ କାର୍ଯ୍ୟରେ ଆତ୍ମବଳିଦାନ, ସମସ୍ତ ପ୍ରକାର ବାଧା ବନ୍ଧନ ଅତିକ୍ରମ କରି ଭ୍ରାତୃତ୍ୱର ବନ୍ଧନରେ ସମଗ୍ର ଭାରତବାସୀଙ୍କୁ ଗ୍ରହଣ କରିବା, ଭାରତୀୟ ସଂସ୍କୃତି ଓ ଉନ୍ନତ ଐତିହ୍ୟର ଅନୁସରଣ, ଭାରତବର୍ଷର ସୁଷମା ମଣ୍ଡିତ ପ୍ରାକୃତିକ ଉପାଦାନର ସୁରକ୍ଷା, ଜନସାଧାରଣଙ୍କ ସମ୍ପତ୍ତିର ସୁରକ୍ଷା, ବ୍ୟକ୍ତିକ ଜୀବନରେ ଉତ୍କର୍ଷ ପ୍ରତିପାଦିତ କରିବା ନିମନ୍ତେ ପ୍ରଚେଷ୍ଟା, ଆମର ସନ୍ତାନମାନଙ୍କୁ ଶିକ୍ଷା ପ୍ରଦାନ ନିମନ୍ତେ ସମସ୍ତ ପ୍ରକାର ସୁଯୋଗ ପ୍ରଦାନ କରିବା। ଏହି ପଞ୍ଚପଣ ବା ପଞ୍ଚ ଶପଥ ପାଳନ ମାଧ୍ୟମରେ ସ୍ୱାଧୀନତାର ସ୍ୱପ୍ନ ଓ ସଂକଳ୍ପ ସାକାର ରୂପ ଗ୍ରହଣ କରିପାରିବ।
ଆଜି ଆପଣମାନଙ୍କ ପାଇଁ ଥିଲା ଆଲୋଚନା ସ୍ୱାଧୀନତାର ସ୍ୱପ୍ନ ଓ ସଂକଳ୍ପ। ଏ ବିଷୟରେ ଆଲୋଚନା କଲେ ଡକ୍ଟର ସଞ୍ଜିତା ମିଶ୍ର।
ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ। ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ। ସା ପ ମ ପ ଗ ମ ରେ ଗ ସା ରେ ସା, ପ ମ ପ ଗ ମ ରେ ଗ ସା ରେ ସା, ପ ମ ପ ଗ ମ ରେ ଗ ସା ରେ ସା ଗା ଧା ମ।
ଦେବ ମାତା ବେଦ ମାତା ପୁଣ୍ୟ ଭାବମୟୀ, ନିଖିଳ ସୁଧା ସାର ସେ ସ୍ୱର୍ଣ୍ଣ ପ୍ରଭାମୟୀ।
ନିଖିଳ ସୁଧା ସାର ସେ ସ୍ୱର୍ଣ୍ଣ ପ୍ରଭାମୟୀ। ଚରଣ ବନ୍ଦଇ ଯାର ଅସୀମ ସାଗର, ଶିରେ ହୀରକ କିରୀଟି ହିମଗିରି ବର, ଶିରେ ହୀରକ କିରୀଟି ହିମଗିରି ବର। ପୁଣ୍ୟ ତୋୟା ଗଙ୍ଗା ଯମୁନା ଯା ହୃଦହାର,
ସୁଜଳା ସୁଫଳା ଶ୍ୟାମା ଶୋଭା ସୃଷ୍ଟି ସାର।
ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ। ସା ପ ମ ପ ଗ ମ ରେ ଗ ସା ରେ ସା, ପ ମ ପ ଗ ମ ରେ ଗ ସା ରେ
କଲ୍ୟାଣ ଯାହାର ଭାବନା, ମାନବେ ଦେବତ୍ୱ ଆଣେ ଯା ଦିବ୍ୟ ଚେତନା।
ମାନବେ ଦେବତ୍ୱ ଆଣେ ଯା ଦିବ୍ୟ ଚେତନା।
ଉମା ରମା ବାଣୀ ଦୁର୍ଗା ତୁମା ସର୍ବଶକ୍ତି, ତୋ ଶ୍ରୀପଦେ ରହୁ ମୋର ଅବିଚଳା ଭକ୍ତି।
ତୋ ସେବା ମୋ ସାର ଧର୍ମ ହେଜି ଚାଲେ ପଥ।
ନୟନେ ନାଚୁ ତୋ ମୂର୍ତ୍ତି ବାଞ୍ଛା ମନୋରଥ।
ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ।
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ। ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ। ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ହଁ ଭଉଣୀ, ଅଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ ଓ ପରଦା ପ୍ରଥା, ସାମାଜିକ ବନ୍ଧନର ବେଡ଼ି ଛିଡ଼ାଇ ବାହାରି ଆସିଥିଲେ ଅନେକ ମହିୟସୀ ନାରୀ। ସେହି ମହିୟସୀ ମହିଳାଙ୍କ ମଧ୍ୟରେ ଥିଲେ ମାଳତୀ ଚୌଧୁରୀ। ଛାତ୍ରୀ ଜୀବନରୁ ମାଳତୀ ଚୌଧୁରୀ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଇଥିଲେ।
ଏଇ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଏଇ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଦେଶ ପାଇଁ ସେ କି ରଣେ ଯାଏ ମାତି, ଦେଶ ପାଇଁ ସେ କି ରଣେ ଯାଏ ମାତି, ହାତରେ ମଶାଲ ଜାଳି। ଏଇ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଏଇ ଦେଶ ନାରୀ, ଏଇ ଦେଶ ନାରୀ।
ନାରୀମାନଙ୍କୁ ସ୍ୱାଧୀନତା ଦେବା ଏବଂ ଇଂରେଜମାନଙ୍କ କବଳରୁ ଭାରତୀୟମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଦୃଢ଼ ପରିକର ଥିଲେ। ଯେତେବେଳେ ଶାନ୍ତି ନିକେତନରେ ପଢ଼ୁଥିଲେ, ସେହି ସମୟରେ ସେ ରବୀନ୍ଦ୍ରନାଥ ଠାକୁରଙ୍କ ସଙ୍ଗୀତ ଗାନ କରି ସହପାଠୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ମନକୁ ମୋହୁଥିଲେ।
যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। তবে একলা চলো, একলা চলো, একলা চলো, একলা চলো রে। তবে একলা চলো, একলা চলো, একলা চলো, একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে।
ବିଶିଷ୍ଟ ସମାଜସେବୀ ଗୋପବନ୍ଧୁ ଚୌଧୁରୀ ଏବଂ ଯା ରମାଦେବୀଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ। 1920 ମସିହାଠାରୁ ସେ ସ୍ୱାଧୀନତା ସଂଗ୍ରାମରେ ପ୍ରତ୍ୟକ୍ଷ ଭାବେ ସାମିଲ ହେଇ ମହାତ୍ମା ଗାନ୍ଧୀଙ୍କର ଆଶୀର୍ବାଦ ଲାଭ କରିଥିଲେ। ଦେଶ ସ୍ୱାଧୀନ ପାଇଁ ବିଶିଷ୍ଟ ନାରୀ ନେତ୍ରୀ ଭାବେ କାର୍ଯ୍ୟ ତୁଲାଇଥିଲେ।
ଦେଶ ଲାଗି ଯାର ଦେହ କାନ୍ଦି ଉଠେ, ଜାତି ଲାଗି କାନ୍ଦେ ମନ, ଜାତି ଲାଗି କାନ୍ଦେ ମନ।
1930 ମସିହାରେ ହେଇଥିବା ଲବଣ ସତ୍ୟାଗ୍ରହ ବେଳେ ସେ ଇଞ୍ଚୁଡ଼ି ଏବଂ କୁଜଙ୍ଗଠାରେ ନିଜର ଅଭିଭାଷଣ ଦେଇ ନାରୀମାନଙ୍କ ହୃଦୟରେ ନୂତନ ପ୍ରେରଣା ସୃଷ୍ଟି କରିଥିଲେ। 1930 ମସିହା ସେପ୍ଟେମ୍ବର ମାସରେ ସେ ଗିରଫ ହେଇ 6 ମାସ ପାଇଁ ଜେଲ୍ ଯାଇଥିଲେ। ତାଙ୍କର ଅଧ୍ୟବସାୟ ତଥା ସ୍ୱାଧୀନତା ପାଇଁ ଏବଂ ନାରୀମାନଙ୍କର ସୁରକ୍ଷା ପାଇଁ ଆନ୍ଦୋଳନାତ୍ମକ ଭାଷଣ ଦେଇ ନାରୀ ନେତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେଥିପାଇଁ ସ୍ୱାଧୀନତା ପରେ ମଧ୍ୟ ତାଙ୍କୁ 3 ଥର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା।
ନିଜ ନାମକୁ ସେ ନ କରେ ବିକିରି, ଅହମିକା ଲାଗେ ତାକୁ ବିଷ ପରି। ନିଜ ନାମକୁ ସେ ନ କରେ ବିକିରି, ଅହମିକା ଲାଗେ ତାକୁ ବିଷ ପରି। ଅହମିକା ଲାଗେ ତାକୁ ବିଷ ପରି, ଅହମିକା ଲାଗେ ତାକୁ ବିଷ ପରି।
ସେ ସମାଜ ସେବାକୁ ବହୁଳ ଭାବରେ ପ୍ରାଧାନ୍ୟ ଦେବା ସହିତ ନାରୀ ଶିକ୍ଷାକୁ ପ୍ରସାର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଜୀବନସାରା ମାଳତୀ ଚୌଧୁରୀ ସମାଜ ସେବାରେ ନିଜକୁ ସାମିଲ କରି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇ ଯେଭଳି ଭାବେ କାର୍ଯ୍ୟ କରିଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ। ସେଇଥିପାଇଁ ସେ ଆଜି ସାରା ଓଡ଼ିଶାବାସୀଙ୍କ ନିକଟରେ ଅବିସ୍ମରଣୀୟ। ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।